ମାୟା କହିବେ, ଏତେ ବଡ଼ ସତ ତୁ ଆମ ପାଖରେ ଲୁଚେଇକି ରଖିଥିଲୁ? ପଲ୍ଲବୀ କହିବେ, ଇଏ ତ ସମୁଦ୍ରକୁ ଶଙ୍ଖେ ମା, କିନ୍ତୁ ରୂପସା ଆହୁରି କେତେ ବଡ଼ ବଡ଼ କଥା ଆପଣଙ୍କ ପାଖରେ ଲୁଚେଇ ରଖିଛି, ଯେମିତିକି ରୂପସା ମତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲା। ଆଦର୍ଶ କହିବେ, କଣ କହିଲ? ତମକୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍? ପଲ୍ଲବୀ କହିବେ, ହଁ ଆଦର୍ଶ, ରୂପସା ରାସ୍ତାରେ ଏବେ ସବୁଠୁ ବଡ଼ କଣ୍ଟା ହେଇ ମୁଁ ଠିଆ ହେଇଛି ନା, ସେଇଥିପାଇଁ ସିଏ ମତେ ତା ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛି। ରୂପସା କହିବ, ନାଇଁ, ଇଏ ମିଛ କହୁଛି ଆଦର୍ଶ, ପଲ୍ଲବୀ ମୋ ନାଁରେ ମିଛ କହୁଛି। ନିମକି କହିବ, ମିଛ ନୁହେଁ, ଏ କଥା ସତ। ତମେ ପଲ୍ଲବୀ ଦିଦିଙ୍କୁ ଜୀବନରୁ ମାରିଦେବା ପାଇଁ ତମ ମାମାଙ୍କୁ ଫୋନରେ କଥା ହଉଥିଲ, ଆଉ ଏ କଥା ମୁଁ ମୋ ନିଜ କାନରେ ଶୁଣିଛି। ମା, କାଲି ଆପଣଙ୍କ ସାମ୍ନାରେ ଖୁଡ଼ିମା ରୂପସା ଦିଦି ରୁମରେ ଅଛନ୍ତି ନା ନାହିଁ ଦେଖି ଆସିବା ପାଇଁ ପଠେଇଥିଲେ ମତେ, ଆପଣଙ୍କର ମନେ ଅଛି ନା? ଆଉ ରୂପସା ଦିଦି ସେ କାମ କଲେ କି ନାହିଁ ମୁଁ ଦେଖିବାକୁ ଯାଇଥିଲି, ଆଉ ମୁଁ ସେଠି ରୂପସା ଦିଦିଙ୍କୁ ଫୋନରେ କଥା ହଉଥିବାର, ପଲ୍ଲବୀ ଦିଦିଙ୍କୁ ମାରିଦେବାର ଶୁଣିଥିଲି। ରୂପସା କହିବ, ଇଏ ସବୁ ମିଛ। ପଲ୍ଲବୀ ସମସ୍ତଙ୍କୁ ଏଠି ଏକାଠି କରି ମୋ ବିରୁଦ୍ଧରେ ଗୋଟେ ବହୁତ ବଡ ଚକ୍ରାନ୍ତ ଚଲେଇଛି। ପଲ୍ଲବୀ କହିବ, ଠିକ ଅଛି, ମାନି ନବା ଇଏ ମୋର ଚକ୍ରାନ୍ତ ଆଉ ମୁଁ ମିଛ କହୁଛି। ମାନି ନବା ତୁ ମତେ ମାରିବା କଥା କହିନଥିଲୁ। ରୂପସା, ଚାଲ ଗୋଟେ କାମ କରିବା। ତତେ ଏବେ ବହୁତ ଜୋରେ ଭୋକ ଲାଗୁଥିଲା କହୁଥିଲୁ ନା, ଗୋଟେ କାମ କର, ଆମେ ଏବେ ଥାଳି ଏକ୍ସଚେଞ୍ଜ କରିଦେବା। ତୋ ଥାଳିରେ ଥିବା ଖାଦ୍ୟ ମୁଁ ଖାଇବି ଆଉ ମୋ ଥାଳିରେ ଥିବା ଖାଦ୍ୟ ତୁ ଖାଇବୁ। ଏହାପରେ ବିଷ ମିଶା ଖାଦ୍ୟ ଆଣି ରୂପସାକୁ ଦେଇ କହିବେ, ଖା, ଆଉ ଏବେ ଜଣା ପଡିଯିବ ତୁ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ। ଠିଆ ହେଲୁ କାହିଁକି? ଖା ରୂପସା। ମମତା କହିବେ, ଖା ରୂପସା, ଠିଆ ହେଇ ଆଉ କାହିଁକି ରହିଲୁ? ମାୟା କହିବେ, ମୁଁ ତତେ କହିଲି ଖା। ରୂପସା ସେଠୁ ଚାଲି ଯାଉଥିବ। ପଲ୍ଲବୀ କହିବେ, ଏଇ ର। ଆଉ କହିବେ, ଖା ରୂପସା, ନହେଲେ ତତେ ଏଠୁ ମୁଁ କୁଆଡେ ଯିବାକୁ ଦେବିନି। ରୂପସା କହିବ, ନାଇଁ, ମୁଁ ଖାଇବିନି। ପଲ୍ଲବୀ କହିବେ, ତୁ ଏ ଖାଇବା ଖାଇବା ପାଇଁ ଏଥିପାଇଁ ମନା କରୁଛୁ କାରଣ ତୁ ମତେ ଜୀବନରୁ ମାରିଦେବା ପାଇଁ ଏ ଖାଇବାରେ ବିଷ ମିଶେଇଛୁ, ପ୍ରମାଣ ଦରକାର ତ? ଏହାପରେ ପଲ୍ଲବୀ ମୋବାଇଲରେ ରୂପସା ବିଷ ମିଶଉଥିବାର ଭିଡିଓ ପୁରା ପରିବାରଙ୍କୁ ଦେଖେଇଥିବେ।